ରୁଟିର ଆଳୁ ଭଲସେ ଚକଟି ଦେବା, ଯେମିତି ଖଣ୍ଡ ଖଣ୍ଡ ନ ରହିବ, ପୁରା ପ୍ଲେନ୍ କରି ଚକଟି ଦେବା। ଏଥର ମୋର ଚକଟା ହେଇଗଲା। ଆସନ୍ତୁ, ପ୍ରଥମେ ବ୍ରେଡ଼ରେ ଅଳ୍ପ ଟିକେ ବଟର୍ ବୋଳିଦେବା। ଚିଜ୍ ଅଳ୍ପ କିଛି ପକାଇବା। ଚିଜ୍ ଆଉ ବଟର୍ର କ୍ୱାଣ୍ଟିଟି ଆପଣ ଚାହିଁଲେ ବଢ଼େଇ ବି ପାରିବେ। ଏଥିରେ ଅଳ୍ପ ଟିକେ ବଟର୍ ଲଗେଇଦେବା। ଏହିପରି ତିଆରି କରିକି ଆଗ ଥୋଇଦେବା, ତାପରେ ଟୋଷ୍ଟ କରିବା। ତାପରେ ଏଥର ଗ୍ୟାସ୍ ଅନ୍ କରିବା।
ସ୍ୟାଣ୍ଡୱିଚ୍ ପ୍ରସ୍ତୁତ ହୋଇଗଲା। ଆପଣ ଘରେ ନିଜେ ଟ୍ରାଏ କରନ୍ତୁ। କେମିତି ଲାଗୁଛି ମୋ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।